ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ 5:30 ବେଳେ ନବୀନ ନିବାସରେ ଉପସ୍ଥିତ ରହି ଭୋଟ ଦେବାର ପ୍ରଣାଳୀ କ'ଣ, ଭୋଟ ଦାନ କେନ୍ଦ୍ରକୁ ଯାଇକରି କ'ଣ କରିବ, ପ୍ରଥମେ କେଉଁଠିକି ଯିବ, ତାପରେ କେଉଁଠିକି ଯିବ, ତାପରେ କେମିତି ବାଲାଟ ପେପର ନେବ, କେମିତି ପେନ୍ ନେବ, ବୁଥ୍ ଭିତରେ କେମିତି ଭୋଟ ଦେବ, ତାପରେ ଆସିକି ଦଳୀୟ ଏଜେଣ୍ଟକୁ କେମିତି ଭୋଟ ଦେଖେଇବ, ତାପରେ କେମିତି ବାକ୍ସରେ ପକେଇବ, ଏସବୁ କଥା ଉପରେ ବିଶେଷ ଭାବରେ ଟ୍ରେନିଂ କ୍ୟାମ୍ପ ଭଳି କାର୍ଯ୍ୟକ୍ରମ ହେଲା। କାହିଁକି ନା ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ଯେହେତୁ ଚାରୋଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଏବଂ ବିଜୁ ଜନତା ଦଳର ଯେଉଁ ବଳକା ଭୋଟ କମନ୍ ପ୍ରାର୍ଥୀଙ୍କ ପାଇଁ, ସବୁ ଭୋଟ କେମିତି ଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପଡ଼ିବ, ସେଇଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। କାହିଁକିନା ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ଅଧିକା। କାହିଁକି ନା ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନଥାଇ ସରକାରରେ ଥିବା ଯୋଗୁରୁ ଡବଲ ଇଞ୍ଜିନ୍ ସରକାରର ଗୋଟେ ଯେଉଁ ଅହଙ୍କାର ବଳରେ ସେମାନେ କହୁଛନ୍ତି ଜିତିବେ ବୋଲି। ତେଣୁ ଆମର ରଣକୌଶଳ ହେଉଛି ଆମର ଖଣ୍ଡିଏ ଭୋଟ ବି ଯେମିତି ଏପଟ ସେପଟ ନହେବ, ସବୁତକ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ଭୋଟରେ ପଡ଼ିବ ଆମ ପ୍ରାର୍ଥୀଙ୍କ ସପକ୍ଷରେ, ସେଇଥିପାଇଁ ରଣକୌଶଳ ତିଆରି କରାଯାଉଛି।
ଆଜି ଅନୁପସ୍ଥିତ ବିଧାୟକ ବିଷୟରେ କିଛି ଆଲୋଚନା ହେଲା?
ଯେଉଁ ବିଧାୟକମାନେ ଅନୁପସ୍ଥିତ ଅଛନ୍ତି, ଧର ମନୋହର ଅନ୍ଧାରୀ ଘରେ ଅଛନ୍ତି, ତାଙ୍କ ଦେହ ଖରାପ ବୋଲି କହିଲେ, ଶାରଦ ନାୟକ ଆସୁଛନ୍ତି, ନବ ମଲ୍ଲିକଙ୍କ ସାଥିରେ କଥା ହେଲେ ସେ କାଲି ସକାଳୁ ପହଞ୍ଚିବେ, ତାଙ୍କର କୌଣସି କାର୍ଯ୍ୟକ୍ରମ ଯାଇଛନ୍ତି। ତେଣୁକରି ସମସ୍ତେ ଅଛନ୍ତି ଏବଂ ଆପଣ ଦେଖିବେ ସମସ୍ତଙ୍କ ନମ୍ବର ଆମ ପାଖରେ ରେଡ଼ି ହେଇକି ଅଛି।
ସାର୍, ଯେଉଁ କହିବାରେ ହ୍ୱିପ୍ ଜାରି ହେଇଛି, କ୍ରସ୍ ଭୋଟିଂର କଥା, ସେ ବିଷୟରେ କିଛି ଆଲୋଚନା?
ଆଜ୍ଞା, ଆପଣମାନଙ୍କୁ ଗୋଟେ ସାଧାରଣ ଭାବରେ ମୁଁ କହୁଛି, ନମ୍ର ଭାବରେ କହୁଛି, ହ୍ୱିପ୍ଟା ଗୋଟେ ନର୍ମାଲ କଥା। ଇଏ ବିଜୁ ଜନତା ଦଳ ମଧ୍ୟ ସବୁ ଏମ୍ଏଲ୍ଏ ମାନଙ୍କୁ କହିଛନ୍ତି ଆପଣମାନେ ରହିବେ, କଂଗ୍ରେସ ଦଳ ମଧ୍ୟ କହିଛନ୍ତି ରହିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ଏମ୍ଏଲ୍ଏ ମାନଙ୍କୁ କହିଛନ୍ତି ରହିବେ ବୋଲି। ଏଇଟା ତ ନର୍ମାଲ କଥା, ସମସ୍ତେ ରହିବାକୁ କୁହାଯାଇଛି। ଶୁଣନ୍ତୁ, କଂଗ୍ରେସ ଦଳ ତାଙ୍କ ବିଧାୟକମାନଙ୍କୁ କେଉଁଠି ରଖିବେ, କାହିଁକିନା ଭାରତୀୟ ଜନତା ପାର୍ଟିର ଯେଉଁ ଲୋଲୁପ ଦୃଷ୍ଟି, ସେ ଦୃଷ୍ଟି ଉଡ଼େଇବାକୁ ସିଏ କ'ଣ ରଣକୌଶଳ କରିବେ ତାଙ୍କ ଉପରେ ଛାଡ଼ି ଦିଆଯାଉ, ଏତେ ବ୍ୟସ୍ତ ହେବା ଦରକାର ନାହିଁ।